ଆପଣମାନେ ମୋ ବ୍ଲଗ୍ରେ ତ ଯେମିତି ଦେଖିଥିବେ କି ମୁଁ ଆସିଛି ଟିକେ ପୁରୀ ବୁଲିବା ପାଇଁ। ଆଉ ସେଥିପାଇଁ ଆମ ତ ପୁରୀରେ ଆସିକିନା ଆଜିକୁ 2 ଦିନ ହେଇଗଲା। ଆମେ ତ 2 ଦିନ ହିଁ ଛୁଟି ନେଇକିନା ଆଇଥିଲୁ ପୁରୀ ବୁଲିବା ପାଇଁ। ଆଉ ପୁରୀରେ ତ ଠାକୁରଙ୍କୁ ଦର୍ଶନ ହେଇଗଲା, ଆଉ ସି ବିଚ୍ ହେରିକା ବି ବୁଲାବୁଲି ହେଇଗଲାଣି। ଆଉ ଯେହେତୁ ଆଉ ସାଙ୍ଗ କହିଲା କି ଆଜି ହିଁ ପଳେଇ ଯିବା, ଆଉ ସେଇଥିପାଇଁ ଆଜି ସକାଳୁ ଉଠେଇକିନା ଟିକେ ବ୍ଲଗ୍ କରିଦେଇକିନା ଆଉ ମୁଁ ପୁରା ହିରୋ ଭଳିଆ ଟିକେ ପୁରା ରେଡ଼ି ହେଇଗଲି। ଆଉ ମୁଁ କହିଲି ଯିବା ପୂର୍ବରୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସେ। ଠାକୁରଙ୍କୁ ଦର୍ଶନ କରିସାରିକିନା ଆସିକିନା ଆମେ ପଳେଇ ଆଇଲୁ ବଡ଼ ଦାଣ୍ଡ କତିକି। ଆଉ ରୁମ୍ ତ ଆମେ ଛାଡ଼ିଦେଲୁ ଆଜି, ଆଉ ସେଇଥିପାଇଁ ରୁମ୍ ଛାଡ଼ି ଦେଇକିନା ଆମେ ପଳାଇଲୁ। ଆଉ ସାଙ୍ଗର ତ ଯିବା ଟୋଟାଲି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଆଉ ଯିବାକୁ ତ ବାଧ୍ୟ ହେବା ଆମେ। ଆଉ ସେଥିପାଇଁ ଆମେ ତ 2 ଦିନ ଛୁଟିରେ ହିଁ ଆଇଛୁ। ଆଉ ସାଙ୍ଗ କହିଲା କି ଏଇ ମୂର୍ତ୍ତିଟା ମୋତେ ବହୁତ ଭଲ ଲାଗୁଛି। ଆଉ ସେ ଦୋକାନୀ ବାଲା 250 ଟଙ୍କା କହିଲା ଯେ ଆମେ ତା ସହିତ ମାଡ଼ଗୋଳ କରିକିନା ଝେକେ ଝେକେରେ ହେଇକିନା ତାକୁ 200 ଟଙ୍କାରେ ହିଁ ଫାଇନାଲ୍ କରେଇଦେଲୁ। ଆଉ ସାଙ୍ଗକୁ ଯେଉଁଟା ପସନ୍ଦ ହେଇଗଲା ରେଟ୍ ବି ତାକୁ। ଆଉ ସେଥିପାଇଁ ଆମେ ଆମ ପୁରୀ ବଡ଼ ଦାଣ୍ଡରୁ ଠାକୁରଙ୍କୁ ନେଇକି ଆସିକିନା ତାକୁ ଆମେ ଦେଖିଲୁ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ସବୁ ରଥ ତ ସବୁ ଯାକ ଆର ଥରକୁ ପୁଣି ସେଇ ରଥରେ ହିଁ ଠାକୁର ବସନ୍ତି, ଆଉ ପୁରୀର ରଥ କ'ଣ ହୁଏ ଆପଣମାନେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଖରା ଯେହେତୁ ଏତେ ଜୋରେ ହେଇଥିଲା, ଆମେ ତ ପୁରା ଦେହ କଣ ହେଇଗଲାଣି। ସେଥିପାଇଁ ସାଙ୍ଗ ତାର ଛତାଟା ଆଣିକିନା ଖୋଲିଦେଲା। ଆଉ ଛତା ତ ତାର ଏତେ ଛୋଟ ଯେ ଜଣକୁ ପାଇଲା ବେଳୁ ଆଉ ଜଣେ ଟୋଟାଲି ପାଇପାରୁନି। ଆଉ କ'ଣ କରିବା, ସେତେ ଖାଲି ଯାହା ମୁଣ୍ଡ ନୁଚିବାରେ ଯାହା ଅଛି। ସେଇଥିପାଇଁ ଆମେ ଗୋଟେ ଅଟୋର ସହାୟତା ନେଇକିନା ପଳେଇଲୁ। ଆଉ ଏଇ ଅଟୋ ମାନେ ତ ଏମିତି ଚଲାଉଛନ୍ତି ଯେ ପୁରୀରେ, ଆଉ ଯେମିତି ଆମ ଏକର ସେକର ଫୋପାଡ଼ି ଦେବେ ମୋତେ ଯାହା ଲାଗୁଛି। ଆଉ କ'ଣ କରିବା, ଯାହାହେଲେ ବାଧ୍ୟରେ ବସିକିନା ଆସିକିନା ଷ୍ଟେସନ ପାଖରେ ପହଞ୍ଚିଗଲୁ। ଆଉ ସାଙ୍ଗ କହିଲା କି ମୁଁ କିଛି ଖାଇନି ତ, ଆଉ ଚାଲ ଟିକେ ଦହିବରା ଖାଇଦେବା। ମୁଁ କହିଲି ମୁଁ କିଛି ଖାଇବିନି, ଇଚ୍ଛା ନାହିଁ ତ, ମୁଁ ଯାଇ କଟକରେ ହିଁ ଯାହା ଖାଇବି। ସେଇଥିପାଇଁ ସେ କହିଲା ସେ ମୁଁ ଗୋଟେ ଦହିବରା ପ୍ଲେଟ୍ ଖାଉଛି। ଆଉ ଖାଇସାରିକିନା ଆସିକିନା ଆମେ ଗୋଟେ ପୁରୀରୁ ଆଉ କଟକ ପାଇଁ ଗୋଟେ ଟିକେଟ୍ କାଟିଦେଲୁ। ଆଉ ଟିକେଟ୍ ତ ନନ୍ଦନକାନନ ଟିକେଟ୍ ଥିଲା। ଆଉ ନନ୍ଦନକାନନ ଟ୍ରେନ୍ ଆସିବ 11ଟାରେ, ଆଉ 11ଟାରେ ହିଁ ଆମେ ଏଇଠୁ ବସିକିନା ପଳେଇ ଯିବୁ। ଆଉ ସେଇଥିପାଇଁ ଆଜି ତ ଟ୍ରେନ୍ରେ ତ ଭିଡ଼ ଥିଲା ପ୍ରବଳ, ସେଇଥିପାଇଁ ଆମେ ବାହାରେ ହିଁ ଠିଆ ହେଇକିନା ଆଇଲୁ। ଆଉ ଆମର ତ ଟ୍ରେନ୍ ଟିକେଟ୍ କନଫର୍ମ ହିଁ ନାହିଁ ତ, ଆଉ ପୁରୀରୁ ତ ଟ୍ରେନ୍ ବାହାରିଗଲା। ବାହାରିଲା ବେଳକୁ ସାଙ୍ଗ ତ ପୁରା ତ କାନ୍ଦି ପକେଇଲାଣି, କାହିଁକିନା ତା ମନ ଦୁଃଖ ହେଇଯାଇଛି। ଆଉ ପୁରୀ ଆସିଲା, ଆହୁରି 2 ଦିନ ରହିପାରିଲାନି। ମୁଁ କହିଲି ହଉ ଦେ ଛାଡ଼େ, ଆଉ କୋଉଦିନ ଆସିବା, ପୁରୀରୁ ବୁଲାବୁଲି କରିବା। ସେଇଥିପାଇଁ ଟ୍ରେନରେ ଚାଲିଲା। ଆଉ ଟ୍ରେନରେ ଚାଲି ଚାଲିକିନା ଆସିକିନା ଏଠି ଏ ଜାଗାରେ ପହଞ୍ଚିଗଲା ଯେ ଏ ଜାଗାରେ ତ ପୁରା ରହିବାକୁ ପୁରା ଡର ଲାଗୁଛି, କାହିଁକିନା ଏ ଜାଗାରେ କେହି ବି ନାହାନ୍ତି ଆଉ ଟ୍ରେନ୍ ଖାଲି ହିଁ ଯାଉଛି ଆଉଛି। ସେଇଥିପାଇଁ ଆମେ ପୁରୀରୁ ପୁରା ଓହ୍ଲେଇକିନା ଆସିକିନା କଟକରେ ଫାଇନାଲି ପହଞ୍ଚିଗଲୁ। ଆଉ କଟକରେ ପହଞ୍ଚୁ ପହଞ୍ଚୁ ତ ଦିନ 1 ହେଇଗଲା। ଆଉ 1ରେ ଯେତେବେଳେ, ଆଉ ସେଥିପାଇଁ ସାଙ୍ଗ ତ କହିଲା ଟିକେ ଭୋକ କରୁଛି। ଆଉ ଏ ଅଟୋ ମାନେ ତ କଟକରେ ପୁରା ଘେରି ଯାଉଛନ୍ତି ଆମ ଆଗରେ, କହୁଛନ୍ତି କୁଆଡ଼େ ଯିବ, କୁଆଡ଼େ ଯିବ। ସେଇଥିପାଇଁ ମୁଁ କହିଲି ସାଙ୍ଗ ଚାଲ ଆଗେ ଟିକେ, ମୁଁ ଖାଇନି ତ, ଚାଲ ଆଗେ ଗୁପଚୁପ ଦିଟା ଖାଇଦେବା, ତାକୁ ଯୋଉ କଥା। ଆଉ ସେଇଥିପାଇଁ କଟକର ତ ଫେମସ୍ ଦହିବରା, କିନ୍ତୁ ଆମେ ଟିକେ ଗୁପଚୁପ ଖାଇଦେଲୁ। ଆଉ ଏମିତି ତ ଛୋଟ ଛୋଟ ସହରରେ ବଡ଼ ବଡ଼ କେସ୍ ଏମିତି ହଉଥାଏ। ଦେଖିପାରୁଥିବେ କି ଗୋଟେ ଅଟୋଟେ ଓଲଟି ଯାଇଛି, ତା ଚାରିପିଟି ସବୁ ଘେରିକିନା ଠିଆ ହେଇଛନ୍ତି। ଆଉ ଆମେ କ'ଣ କରିବା, ଆମେ କିନ୍ତୁ ତ ଓମ୍ପି ପର୍ଯ୍ୟନ୍ତ ଆମେ ଏଇନା ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏଇଠୁ ଏତିକି ମାଗୁଛନ୍ତି 40 ଟଙ୍କା, 50 ଟଙ୍କା। ସେଥିପାଇଁ ଓମ୍ପି ପାଖକୁ ପଳାଇଲୁ। ଆଉ ଓମ୍ପିରୁ ଆମେ ଡାଇରେକ୍ଟ ଟିକେଟ୍ କାଟିଦେଲୁ ଯେ ଚଣ୍ଡିଖୋଲ ପର୍ଯ୍ୟନ୍ତ। ଆଉ ଚଣ୍ଡିଖୋଲ ତ ଆମେ ତାହେଲେ ଯିବୁ ଏଇନା। ଆଉ ସାଙ୍ଗ ତାର ଟ୍ରେନରେ ହିଁ ଶୋଇ ପଡ଼ିଥିଲା, ଆଉ ସେଇଠି ପୁଣି ଆସିକିନା ବସ୍ରେ ବି ଶୋଇ ପଡ଼ିଲା। ସେଇଥିପାଇଁ ଆସିକିନା ଆମେ ଆମ ବାଲିଚନ୍ଦ୍ରପୁର ବଜାରରେ ପହଞ୍ଚିଗଲୁ। ଆଉ ବାଲିଚନ୍ଦ୍ରପୁର ବଜାର ଆସିକି ପହଞ୍ଚିଲା ବେଳକୁ ତ ପୁରା ଛାନିଆ ଲାଗୁଛି, କାହିଁକିନା ଏ ଯେଉଁ ରୋଡ଼ କାମ ହେଉଛି ଯେହେତୁ। ଆଉ ସେଥିପାଇଁ ତାକୁ ସାଙ୍ଗ ମୋତେ ତ କାଲିଠାରୁ ଫୋନ୍ କରୁଥିଲା, କହିଲା କୋଉଦିନ ଆସିବୁ, କୋଉଦିନ ଆସିବୁ। ଆଉ ମୁଁ ଯେହେତୁ ପଳେଇ ଆଇଛି, ଆଉ ସେଥିପାଇଁ କହିଲା କି ଚାଲ ଟିକେ ଯିବା ଟିକେ ବୁଲାବୁଲି କରିବା ପାଇଁ। ମୁଁ କହିଲି ହଉ ଚାଲୁନୁ। ସେ କହିଲା ଚାଲ ଆଗେ ଆମ ଗାଁ ଆଡ଼େ ଟିକେ ଯିବା ବୁଲାବୁଲି କରିବା ପାଇଁ, ସେ ଗାଁରେ ମୋ କିଏ ଭାଇ ଅପେକ୍ଷା କରିଛନ୍ତି, ଆଉ ତାଙ୍କ କତିରୁ ଆସିକିନା ତାକୁ ପୁଣି ଯିବା କୁଆଡ଼େ ଆଉ କୁଆଡ଼େ। ଆଉ ସେଇଥିପାଇଁ ଆମେ ତାଙ୍କ ଗାଁ ପାଖକୁ ପଳାଇଲୁ। ଆଉ ଏ ତ ମେଲଣ ପଡ଼ିଆ ତାଙ୍କର, ଓଳକଣା ମେଲଣ ପଡ଼ିଆ। ଆଉ କେତେ ବଡ଼ଟା ପୂଜା ହେଲା ବେଳେ ଏତେବେଳେ ହେଉଛି, ଆଉ ଏଇନା ତ କେତେ ଛୋଟ ଦେଖା ଯାଉଛି। ଆଉ ତାକୁ କହିଲା କି ଚାଲ ଟିକେ ଭଦ୍ରେଶ୍ୱର ଯିବା ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଆମେ ଇଲେକ୍ଟ୍ରିକ୍ ସ୍କୁଟି ତାଙ୍କ ସାଙ୍ଗରେ ନେଇ ଆଇଛୁ, ଆଉ ସାଙ୍ଗ ଚଲେଇଲା ଯେ ତାକୁ ପଛରୁ ଅନେଇଲା ବେଳକୁ ଧବଳେଶ୍ୱର ପାଖରେ ଦେଖିଲା ଏତେ ଜୋରରେ ବର୍ଷା ଉଠେଇଲାଣି ଯେ ଆଉ ସିଆଡ଼େ ବର୍ଷା ହିଁ ପକଉଛି ପ୍ରବଳ। ସେଇଥିପାଇଁ ଆମେ ପୁରା ଛାନିଆରେ ପୁରା ଉଡ଼େଇକି ପଳେଇ ଆଇଲୁ। ଆଉ ଆସିଲା ବେଳେ ତ ପୁରା ଲଲତିରି ଭିତରେ ହିଁ ପଶିକିନା ଗାଁ ଗାଁ ଭିତରେ ପଶିକି ପଳେଇ ଆଇଲୁ। ଆଉ ଆସିକିନା ସାଙ୍ଗ ତାର କହିଲା କି ଚାଲ ଟିକେ ଆଗେ ଫଟୋ ଫଟୋ ଉଠେଇବା, ମୁଁ ଟିକେ ଫଟୋ ଭଲ ହିଁ ନାହିଁ ତ। ଆଉ ମୁଁ କହିଲି ହଉ ଚାଲେ। ଆଉ ଏ କୋଠା ପାଖକୁ ପଳେଇ ଆଇଲୁ। ଆଉ କୋଠା ପାଖରେ ଆସିକିନା ଫଟୋ ଫଟୋ ଉଠେଇଦେଲୁ। ଆଉ ଫଟୋ ଉଠେଇ ସାରିକିନା ମୁଁ ତ ଆମ ଘରକୁ ପଳେଇଲି। ଆଉ ଏମିତିକା ହିଁ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆମର ଗୋଟିଏ ସବସ୍କ୍ରାଇବ୍ ହିଁ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣ ଗୋଟେ ସବସ୍କ୍ରାଇବ୍ କଲେ ହିଁ ଆମକୁ ସପୋର୍ଟ ମିଳୁଛି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେଇ ପ୍ୟାରା ସା କମେଣ୍ଟ କରିଦେବ। ଆଉ ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।